ଆଜି ପଞ୍ଚଭୂତରେ ବିଲୀନ ହେବ ବିପିନ ରାଉତଙ୍କ ମର ଶରୀର। ଅପରାହ୍ନ 4ଟାରେ ଧୌଲା କୁଆଁରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଶେଷକୃତ୍ୟ। ଯୋଦ୍ଧାଙ୍କ ଶେଷ ଦର୍ଶନ କରିବେ ସାଧାରଣ ଜନତା ଓ ରାଜନେତା। ପାଲମ ଏୟାରବେସ୍ରେ ଶ୍ରଦ୍ଧାଞ୍ଜଳି ଜଣାଇଲେ ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀଙ୍କ ସହ ତିନି ସେନା ମୁଖ୍ୟ। ଖୋଲିବ ଚପର ଦୁର୍ଘଟଣାର ସତ। ଦୁର୍ଘଟଣାସ୍ଥଳରୁ ବ୍ଲାକ୍ ବକ୍ସ ଉଦ୍ଧାର କଲା ତଦନ୍ତକାରୀ ଟିମ୍। କିପରି ହେଲା ହେଲିକପ୍ଟର ଦୁର୍ଘଟଣା, ସାମ୍ନାକୁ ଆସିବ ତଥ୍ୟ। ଏପଟେ କିଏ ହେବ ନୂଆ ସିଡିଏସ୍, ଆରମ୍ଭ ହେଲା କଳ୍ପନା ଜଳ୍ପନା। ଚର୍ଚ୍ଚାରେ ତିନି ସେନା ମୁଖ୍ୟ। କିଛି ସପ୍ତାହ ମଧ୍ୟରେ ନିଯୁକ୍ତ ହେବେ ଚିଫ୍ ଡିଫେନ୍ସ ଅଫ୍ ଷ୍ଟାଫ୍। ଆଜି ବିଧାନସଭାରେ ପାରିତ ହେବ ବେମଞ୍ଜୁର ବିଲ୍। 2021-22 ଆର୍ଥିକ ବର୍ଷ ପାଇଁ ମୋଟ 19,833 କୋଟି ଟଙ୍କା ବ୍ୟୟ ବରାଦ। ସାଧାରଣ, ସାମାଜିକ ଓ ରାଜସ୍ୱ କ୍ଷେତ୍ରର ସିଏଜି ରିପୋର୍ଟ ଉପସ୍ଥାପନ କରିବେ ଅର୍ଥମନ୍ତ୍ରୀ। ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଉପରେ ରହିଛି ପ୍ରଶ୍ନକାଳ। ବିରୋଧୀଙ୍କ ଅସହଯୋଗ ଯୋଗୁଁ ଚାଲିପାରୁନି ଗୃହ। ବାହାର ଦେଶରେ କାୟା ମେଲାଉଛି ଓମିକ୍ରନ୍। ମୁକାବିଲା ପାଇଁ ଭାରତ ସରକାର ସଜାଗ। ସମସ୍ତ ରାଜ୍ୟ ସହ ଆଲୋଚନା କଲେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ପର୍ଯ୍ୟାପ୍ତ ପରିମାଣରେ ଔଷଧ ମହଜୁଦ ରଖିବାକୁ ପରାମର୍ଶ। ଫୋକସ୍ରେ ଟିକାକରଣ। ଏପଟେ ଜାନୁଆରୀ 31 ଯାଏଁ ଆନ୍ତର୍ଜାତିକ ବିମାନ ଚଳାଚଳ ବାତିଲ। କରୋନା ପାଇଁ ଲାଗିଲା କଟକଣା। ବରିଷ୍ଠ ଅଭିନେତା ମିହିର ଦାସ ଗୁରୁତର। କିଡନୀ ଜନିତ ରୋଗରେ ପୀଡ଼ିତ ହୋଇ କଟକର ଅଶ୍ୱିନୀ ହସ୍ପିଟାଲରେ ଭର୍ତ୍ତି। ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିଛନ୍ତି ସ୍ୱତନ୍ତ୍ର ଡାକ୍ତରୀ ଟିମ୍। ଭେଣ୍ଟିଲେଟରରେ ଚାଲିଛି ଚିକିତ୍ସା। ମନ ମିଶାଇବାକୁ ଆହୁରି ସପ୍ତାହେ ସମୟ। ଆସନ୍ତା 17 ତାରିଖ ପର୍ଯ୍ୟନ୍ତ ଏକାଠି ରହିବେ ଡିମ୍ପଲ ଓ ସୁମିତ, ନିର୍ଦ୍ଦେଶ ଦେଲେ କୋର୍ଟ। ପରବର୍ତ୍ତୀ ଶୁଣାଣି ପର୍ଯ୍ୟନ୍ତ ଆସିକା ସ୍ଥିତ ଭଡ଼ା ଘରେ ରହିବେ ଉଭୟ। ସମସ୍ତ ଖର୍ଚ୍ଚ ବହନ କରିବେ ସୁମିତ। ଭେଟି ପାରିବେ ପରିବାର ଲୋକେ। କୋର୍ଟକୁ ସାପ୍ତାହିକ ରିପୋର୍ଟ ଦେବ ପୋଲିସ। ରାଜ୍ୟରେ କୋହଲା ପାଗ ସାଙ୍ଗକୁ ସ୍ଥାନେ ସ୍ଥାନେ ଝିପଝିପ୍ ବର୍ଷା। ଉତ୍ତର ବଙ୍ଗୋପସାଗର ମଧ୍ୟରେ ଟ୍ରପଲାଇନ୍ ସୃଷ୍ଟି ପ୍ରଭାବରେ 24 ଘଣ୍ଟା ମଧ୍ୟରେ ଉପକୂଳ ଓଡ଼ିଶାରେ ହାଲୁକା ବର୍ଷା ସମ୍ଭାବନା। 12 ତାରିଖ ପରେ ବଦଳିବ ପାଣିପାଗ, ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ କମିବ ତାପମାତ୍ରା।